ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ପରେ ସାରା ବିଶ୍ୱ ଟିକେ ଆଶ୍ୱସ୍ତ ହୋଇଛି। ତେହେରାନ ରାଜପଥରେ ଲୋକମାନେ ବିଜୟ ଉତ୍ସବ ମନାଉଥିବା ବେଳେ ଆମେରିକାରେ ଲୋକେ ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରୁଥିବା ଦେଖିବା ପାଇଁ ମିଳିଛି। ଟ୍ରମ୍ପଙ୍କ 14 ଦିନିଆ ଯୁଦ୍ଧ ଘୋଷଣାକୁ ନେଇ ବି ଚର୍ଚ୍ଚା ହେଉଛି। ଇରାନର ସଭ୍ୟତାକୁ ମାଟିରେ ମିଶାଇ ଦେବୁ ବୋଲି ଧମକ ଦେଉଥିବା ଟ୍ରମ୍ପ ହଠାତ୍ କେମିତି ନରମି ଗଲେ? ତାଙ୍କ ଭଳି ଜଣେ ଆକ୍ରମଣାତ୍ମକ ନେତା, ଯିଏକି ଇରାନର ରିଜିମ୍ ଚେଞ୍ଜ ବା ସତ୍ତା ପରିବର୍ତ୍ତନର ଧମକ ଦେଉଥିଲେ, ହଠାତ୍ କେମିତି ଯୁଦ୍ଧ ଘୋଷଣା ପାଇଁ ରାଜି ହେଲେ, ସେ କଥାକୁ ନେଇ ବର୍ତ୍ତମାନ ଅନେକ ପ୍ରକାରର ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ପରେ ସାରା ବିଶ୍ୱ ଟିକେ ଆଶ୍ୱସ୍ତ ହୋଇଛି। ତେହେରାନ ରାଜପଥରେ ଲୋକମାନେ ବିଜୟ ଉତ୍ସବ ମନାଉଥିବା ବେଳେ ଆମେରିକାରେ ଲୋକମାନେ ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରୁଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଟ୍ରମ୍ପଙ୍କ 14 ଦିନିଆ ଯୁଦ୍ଧ ଘୋଷଣାକୁ ନେଇ ବି ଚର୍ଚ୍ଚା ହେଉଛି। ଏହାରି ଭିତରେ ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ ବି ଦିଆଯାଇଛି। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଇରାନରେ ରହିଯାଇଛନ୍ତି, ଛାଡ଼ି ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି। ଦୂତାବାସ ସହିତ ଯୋଗାଯୋଗ କରି ନିର୍ଦ୍ଦେଶିତ ରୁଟ୍ ଦେଇ ଯିବାକୁ କୁହାଯାଇଛି। ଦୂତାବାସ ସହିତ ପରାମର୍ଶ ବିନା ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ କୁହାଯାଇଛି। ଯୋଗାଯୋଗ ପାଇଁ ଦୂତାବାସ ପକ୍ଷରୁ ଜାରି ହୋଇଛି ଜରୁରୀ ନମ୍ବର। ଜରୁରୀ ନମ୍ବର ହେଉଛି 989128109115। ଆଉ ଗୋଟିଏ ନମ୍ବର କହି ରଖୁଛୁ, 989128109102। ସେଭଳି ଆଉ ଗୋଟିଏ ନମ୍ବର ମଧ୍ୟ ଜାରି କରାଯାଇଛି, 989128109109। ଅନ୍ୟ ଗୋଟିଏ ନମ୍ବର ହେଉଛି 989932179359।